କୋଉଠି ଯାଉଛି ପାଣି କୋପଟେ?
ବାବା।
ମୁଁ ଏମିତି କରିବି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆମେ ଆଜି ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ସାଇନ୍ସ ପାର୍କରେ।
ତା ପୁଅ, ତା ପୁଅ ଏ ଆ
ଏ ଗେଣ୍ଡା ଯା ଦେଖ, ଗେଣ୍ଡା।
ଏ ଗେଣ୍ଡା ଦେଇ, ଏ ଗେଣ୍ଡା, ଗେଣ୍ଡା ଦେଇ।
ସାଇନ୍ସ
ପାଣି କୋପଟେ ପଡୁଛି, ଚଢୁଛି କୋପଟେ?
ଯାଉଛି ସେପଟେ।
ଯାଉଛି କୋପଟେ?
ସେପଟେ ହିଁ ଯାଉଛି, ସେପଟେ ହିଁ ଯାଉଛି। ହଁ, ପାଇପ୍ ଲାଗିଛି।
ବାବା, ଇଆଡ଼େ ଆସ, ଭିତରୁ ଯିଆ। ଆସ ଆସ, ଭିତରୁ ଯିଆ। ବୋଉ, ଜାମକୋଳି ଖାଉ, ଜାମକୋଳି ଖାଉ ବୋଉ, ବୋଉ ଜାମକୋଳି ବାବା କହୁଛନ୍ତି।
Science park, science park, Bhubaneswar science park କେମିତି ଲାଗୁଛି କହିବେ।
ବାବାକୁ ଡାକ, ଏ ଖରା ବେଶୀ ହଉଛି।
ବାବା, ଖରାରେ ପଳେଇ ଆସ। ତମେ ଦି ଜଣ ରହିଯିବ, ଆମେ ପଳଉଛୁ ଭିତରକୁ।
ଏପଟୁ ଆଇଲେ ଅଛି। ମୁଣ୍ଡ ବୁଲିବ ଏଇଟା ବୁଲିବ। ଏଟା କଣ ନା?
ବାବୁ, ହାଇ କରିଦେ।
ହାଇ କରିଦେ।
ହାଇ, ଭୁବନେଶ୍ୱର ସାଇନ୍ସ ପାର୍କ।
ଏଠି ବସ, ହଁ ବସ।
କାଇଁ ତମେ ଯାଅ। ଏ ଶୁଭ। ଚାଲ। ପାର୍କ ଆସିକି କେମିତି ଲାଗିଲା ଆପଣଙ୍କୁ?
ଏବେ ଆମେ ଆସିଲୁ ସାଇନ୍ସ ପାର୍କ, ଆଉ ତା ଆଗରୁ ଆମେ ଇସ୍କନ ମନ୍ଦିର ବୁଲି ସାରିଛୁ। ସାଇନ୍ସ ପାର୍କରେ ଆଜି ଲମ୍ବା ଟୁର୍ ଅଛି। ସାଇନ୍ସ ପାର୍କରେ ମାମା ସାଇକେଲିଂ କରୁଛି, ଯେଉଁ ସାଇକେଲିଂ ଘିରି ଘିରି ବୁଲୁଛି, ଆଗକୁ ଯାଉନାହିଁ। ମାମାର ସାଇକେଲିଂ ସରିଯାଇଛି, ଏବେ ନୂଆ କିଛି ହେବ।
ଜହ୍ନ ମାମୁଁ ବୁଲୁଛି। ଏଇ ଫଟୋ ଉଠେଇ।
ବାୟୁମଣ୍ଡଳର ଅଭାବ ଏହାର ପୃଷ୍ଠଦେଶକୁ ଉପରମୁହାଁ ସହଜ ଆରମ୍ଭ କରିଥାଏ। ଅନ୍ୟପକ୍ଷରେ ଶୁକ୍ରର ପତଳା ବାୟୁମଣ୍ଡଳ ଥିବାରୁ ଏହାର ଅନେକ ରେକର୍ଡ ଏବେ କ୍ଷୟପ୍ରାପ୍ତ। ଶୁକ୍ର ପୃଥିବୀ ସମେତ ଅନ୍ୟ ଗ୍ରହଙ୍କ ତୁଳନାରେ ଓଲଟା ଦିଗରେ ଘୂରୁଥିବାରୁ ଏଠାରେ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୋଇ ପୂର୍ବ ଦିଗରେ ଅସ୍ତ ହେବା।
ବାବାରେ, ଜହ୍ନ ମାମୁଁ। ହଁ, ତାର ଭଳିଆ କରିବାର ଅଛି ସେଟା ଦେଖି ଦେଖି। ସାଇନ୍ସ ପାର୍କ ଭିତରେ ସବୁ ଅଛି, ଆସିବ ସମସ୍ତେ। ଟିକଟ ହେଉଛି 30 ଟଙ୍କା।
ଏଇଟା ଆହୁରି ଭଲ ଅଛି। ଏଇଟା ଆହୁରି ଭଲ ଲାଗୁଛି।
ଏ ମାଲୋ, ରାଜା ସାହେବ ଯାଉଛି। ଏ ରାଜା, କଷ୍ଟକର ସୁଡ଼ଙ୍ଗ।
ପଡ଼ିବୁ।
ଗୋଡ଼ ପଶିଲା ଭିତରେ, ଏ ଭିତରେ ଗୋଟେ ଲାଇଟ୍ ଧାଇଁ। ଗୋଡ଼ ପଶିବ ଦେଖି।
ଏଇଟା କିନ୍ତୁ ବୁଲୁଛି।
ଦୂରରୁ ଦେଖିଲେ ଆଜି ଲାଗୁଛି, ପାଖରୁ ଦେଖିଲେ, ଦୂରରୁ ଦେଖିଲେ ହଲିଲା ଭଳିଆ ଲାଗୁଛି।
ହଁ।
ଚାଲିଲା ଭଳିଆ।
ଏ ବାବୁ, ଦିଦି, ବାବୁ ସାଇକେଲ ଯାଉଛି।
ଏ ବାବା ସେ ଭିତରକୁ ପଳେଇଲେ। ସବୁ ସୋରିଷ ନେଇଯାଉନ ବାବା।
ଓଲଟା ଦିଶିବ।
ଇଏ ବାବା ଲୋ, କେଡ଼େ ହେଇଛି ଏ ବଡ଼ କେଡ଼େ।
କେତେ ଲମ୍ବା।
ଆହୁରି ପେଧା ପିନ୍ଧୁଛନ୍ତି।
ଏଇଟା ବି ବାଙ୍ଗରା।
ଚାଲ ଚାଲ।
ଏଇଟା କିଛି ନାହିଁ।
ସେଗୁଡ଼ାକ ପିନ୍ଧୁଛି।
କଣ ଏଇଟା?
ଆରେ ବାହାର ଦେଖିଲୁ, ବାହାର ଦେଖିଲୁ, ଗୋଟେ ଝିଅଟା ଦେଖିଲୁ, ପାଖରୁ ଦେଖିଲେ ଦେଖେ ସ୍କୁଲ ପିଲା ପାଠ ପଢୁଛନ୍ତି, କ'ଣ କରୁଛନ୍ତି ସବୁ କେତେ କେତେ। ଦୂରରୁ ଦେଖିଲା ଗୋଟେ ଝିଅ ପକଉଛି, ଦେଖୁଛନ୍ତି କିଏ କ'ଣ କରୁଛି, ଫୋନରେ କଥା ହଉଛି।
ଟିକେ।
ବୋଉ ଲାପଟପ୍ ଚଲାଉଛି।
4 3 4 ମାରିଦେଲି।
ଓ ଆମର ସାଇନ୍ସ ପାର୍କର ଭିଡ଼ିଓଟା ପାର୍ଟ 1, ପାର୍ଟ 2 ହେଇକିରି ଆସିବ। ବହୁତ ବଢ଼ିଆ ହେଇଛି ପାର୍ଟ 1, ପାର୍ଟ 2 ତ ଆହୁରି ଇଣ୍ଟରେଷ୍ଟିଂ ଅଛି। ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଭଲ ଭଲ କମେଣ୍ଟ ଦେବେ। କମେଣ୍ଟରେ ଜଣେ ୱାନ୍ଟା କେମିତି ଅଛି, ଟୁ ଆସିବ ୱାନ୍ ପରେ ଟୁ, ପାର୍ଟ 2। ଆଉ Science Park, Bhubaneswar Science Park ବହୁତ ହି ବଢ଼ିଆ ହେଇଛି। ଭୁବନେଶ୍ୱରରେ ଯିଏ ଅଛ ସିଏ ଭୁବନେଶ୍ୱର ସାଇନ୍ସ ପାର୍କ ଯାଇ ବୁଲ। ଆଉ ମୋର ଫ୍ରେଣ୍ଡ ସବୁ ଯାଇକି ଗୋଟେ ଥର ଯାଇ ବୁଲି ଆସିବା ନିହାତି ଦରକାର। ବହୁତ ହି ବଢ଼ିଆ ହେଇଛି ସାଇନ୍ସ ପାର୍କ 2। ପାର୍ଟ 2 ତ ଆହୁରି ଇଣ୍ଟରେଷ୍ଟିଂ ହେବ, ମ୍ୟାଜିକ୍ ମିରର ଗୋଟେ ଆସିବ। Bye bye friends,